ଫେରିବ କାଳିଆ ଟଙ୍କା, ଅଯୋଗ୍ୟ ହିତାଧିକାରୀ ଫେରାଇବେ ଅର୍ଥରାଶି। ତାଲିକା ଯାଞ୍ଚ ପାଇଁ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ। ନାଁ ବାଦ କରିବାକୁ ଆବେଦନ କରିପାରିବେ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ କେନ୍ଦୁଆଡିହା ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଖରା ବର୍ଷାରେ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି କୁନି କୁନି ପିଲା। ନିଜସ୍ୱ ଘର ପାଇଁ ବାରମ୍ବାର ଦାବି ପରେ ବି ମିଳୁନି ସୁଫଳ। ନାହିଁ ନାହିଁରେ ଚାଲିଛି ଖୋର୍ଦ୍ଧା ଜିଲ୍ଲା ସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାରେ ରୋଗୀ ଦେଖିବା ପାଇଁ ନାହାନ୍ତି ଆବଶ୍ୟକ ଡାକ୍ତର। ରୋଗ ପରୀକ୍ଷା ପାଇଁ ବି ନାହିଁ କକ୍ଷ। ଅଞ୍ଚଳବାସୀ ଅସନ୍ତୁଷ୍ଟ। ବର୍ଷା ପାଇଁ କେନ୍ଦୁଝର ସୀତାବିଞ୍ଜ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଏକାଠି ହୋଇଛନ୍ତି ଗାଁର ଶତାଧିକ ମହିଳା। ଜିଲ୍ଲାରେ ବର୍ଷା ଅଭାବରୁ ଉଜୁଡ଼ିବାକୁ ବସିଛି ଚାଷ। ମାଙ୍କ ପୂଜା କଲେ ଭଲ ବର୍ଷା ହୋଇଥାଏ ବୋଲି ବିଶ୍ୱାସ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଶିଶୁ ଏବଂ ମହିଳାଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରଶାସନିକ ଅବହେଳା କାରଣରୁ ଏହି ଯୋଜନା ସବୁ ଫେଲ୍ ମାରୁଛି। ସ୍କୁଲ ବାରଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ କେନ୍ଦୁଆଡିହା ଗାଁରୁ ଦେଖିବା ଏହି ରିପୋର୍ଟ।
ସ୍କୁଲ ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଦୀର୍ଘ 20 ବର୍ଷ ହେଲାଣି ଏପରି ପରିସ୍ଥିତି ଦେଇ ଗତି କରୁଛନ୍ତି ଉଭୟ କର୍ମୀ ଓ କୁନି କୁନି ପିଲା। କେତେବେଳେ କର୍ମୀଙ୍କ ଘରେ ତ ଆଉ କେତେବେଳେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କେନ୍ଦୁଆଡିହା ସ୍କୁଲର ଦୃଶ୍ୟ। ଖରା ଓ ବର୍ଷା ଦିନେ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି ପିଲାଙ୍କୁ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ଛୁଆମାନେ ବହୁତ ଅସୁବିଧାରେ ରହୁଛନ୍ ଆଉ ବର୍ଷାରେ ଭିଜି ଭିଜି ଟିକେ ଦୂରିଆ ହେଉଛି। ଆଉ ଅଙ୍ଗନବାଡ଼ି ଯାଉଛନ୍, କିନ୍ତୁ ସ୍କୁଲ ଯାଉଛନ୍, ସ୍କୁଲରେ ବସୁଛନ୍। ଅଙ୍ଗନବାଡ଼ି ତ ନାହିଁ, ଆଉ ସ୍କୁଲରେ ଯାଇକି ବସୁଛନ୍। ଆଉ ସେଠି ବର୍ଷା ଆସିଲେ ପବନରେ ପାଣି ଛିଞ୍ଚା ମାରୁଛି, ଛୁଆମାନଙ୍କର ବହି ସ୍ଲେଟ୍ ସବୁ ବସ୍ତାନି ଭିଜି ଯାଉଛି। ତାପରେ ଛୁଆମାନେ ବାରନ୍ଦାରୁ ଉଠି ଯାଉଛନ୍ କ୍ଲାସ୍ ଭିତରକୁ ଟିକେ ଦିଦିମାନଙ୍କୁ କହିକିରି। ଆଉ
ଘରେ ନାହିଁ, ପିଲାମାନଙ୍କୁ ପଢ଼ିବା ପାଇଁ ଅସୁବିଧା ଅଛି। ତା ଘରେ ବି ସେମିତି ଜାଗା ନାହିଁ। ଆଜି 20-22 ବର୍ଷ ହେଲା ଅଙ୍ଗନବାଡ଼ି, ତା ପାଇଁ ସରକାର କିଛି ବି ସୁବିଧା ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ସରକାର ଯାହା କହୁଛନ୍ତି, ସରକାର ଜାଗା ମାଧ୍ୟମରେ ଆମର ସେମିତି ସରକାର ଟିକଟ ଲ୍ୟାଣ୍ଡ ଜାଗା ନାହିଁ। ସରକାର ଜାଗା ଉପରେ ଯଦି ହେଇପାରିବ, ତାହେଲେ ରାସ୍ତା କଡ଼ରେ ଆଜ୍ଞା ଜାଗା ଅଛି ଆମର, ସେ ସୁବିଧା ହେଇପାରିବ ଯଦି ସେ ପଡ଼ିଆରେ ବି ହେଇପାରେ। ଆଉ ତେଣୁ ସରକାର ଜାଗା ଉପରେ ଯଦି ହେଇପାରିବ, ତାହେଲେ ଆମ ଗାଁ ମୁଣ୍ଡରେ ଜାଗା ଅଛି, ଆମେ ଦେଇପାରିବୁ।
ଜିଲ୍ଲାରେ ଚାଲିଛି ମୋଟ 4880ଟି ଅଙ୍ଗନବାଡ଼ି କେନ୍ଦ୍ର। ତା ମଧ୍ୟରୁ ସାମାଖୁଣ୍ଟାର କେନ୍ଦୁଆଡିହା ଅଙ୍ଗନବାଡ଼ି ଗୋଟିଏ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଟଙ୍କା ଆସି ମଧ୍ୟ ଖର୍ଚ୍ଚ ନ ହୋଇ ଫେରି ଯାଉଥିବା କର୍ମୀ କହିଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆସିଥିଲା ଗତ ବର୍ଷ, ତା ଆଗ ବର୍ଷ ଘର ଆମ ମ୍ୟାଡ଼ାମ୍ ଦେଇଥିଲେ। ତାପରେ ସେ ଘର ଏଇଠି ଗାଁ ଲୋକ ସେମିତି କିଛି ସିଦ୍ଧାନ୍ତ ନେଇପାରିଲେନି, ତ ଜାଗା କୌଣସି ଜାଗାରେ ଘର ହେଇପାରିଲାନି। ସେ ଘରଟା ଏଇଠି ରହି ରହି ଅଲଗା ଗାଁକୁ ଟ୍ରାନ୍ସଫର୍ କରିଦେଲେ। କଥାବାର୍ତ୍ତା ହେଇକି ସ୍କୁଲରେ କରିବା ପାଇଁ କହିଲେ, ସେ ଦିଦି ବି ରାଜି ହେଇଗଲେ, ଆମେ ଆସିକି ସ୍କୁଲରେ କରୁଛୁ।
ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ଗାଁ ଲୋକ ଦାବି କରିଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକ ଡାକ୍ତର। ରୋଗୀଙ୍କ ଚିକିତ୍ସା ପାଇଁ କକ୍ଷର ଅଭାବ ଥିବାରୁ ବାରଣ୍ଡାରେ ରୋଗୀଙ୍କ ଚିକିତ୍ସା କରାଯାଉଛି। ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମେଡିକାଲ ବାରଣ୍ଡାରେ ରୋଗୀଙ୍କୁ ଲାଗିଛି ସାଲାଇନ୍। ରୋଗୀ ସେବା ପାଇଁ ନା ଅଛନ୍ତି ଆବଶ୍ୟକ ଡାକ୍ତର, ନା ସୁରକ୍ଷିତ କକ୍ଷ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବସ୍ଥା। ମେଡିକାଲ ଉପରେ ଆଖପାଖ ଅଞ୍ଚଳର 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଉପଯୁକ୍ତ ଚିକିତ୍ସା ନ ପାଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରୋଡ଼ ସାଇଡ଼ରେ ଯେହେତୁ ଯେଉଁ ଆମର ପ୍ରାୟ ଆକ୍ସିଡେଣ୍ଟ ହେଉଛି, ସବୁଦିନ ପ୍ରାୟ ଆକ୍ସିଡେଣ୍ଟ ହେଉଛି। ମୁଁ ବି ଏପଟେ ବହୁତ ଥର ଯିବା ଆସିବା ଭିତରେ କୁହୁଡ଼ି ହଉ, ନାଚୁଣି ହଉ, ବହୁତ ଆକ୍ସିଡେଣ୍ଟ ବି ଦେଖିଛି। କିନ୍ତୁ ଆମର ଯଦି ଏଠି ଗୋଟେ ସାଇଡ଼ରେ ଗୋଟେ ମେଡ଼ିକାଲ ଅଛି, ରୋଡ଼ ସାଇଡ଼ରେ ଯଦି ଏଠି ଡକ୍ଟର ନଥିବେ, ହଠାତ୍ ଗୋଟେ ପେସେଣ୍ଟ ଆସିବ, ସେ କ'ଣ କରିବ? ସେ ତ ପଡ଼ି ପଡ଼ି ମରିଯିବ, ଏଠି ତ କିଛି ନଥିବ ନା।
ସୁନାଖଳା ମେଡ଼ିକାଲରେ ଦୀର୍ଘ 40 ବର୍ଷ ହେଲା ଆମ ମେଡ଼ିକାଲ ହେଇଛି। 4-5 ବର୍ଷ ହେଲା ଡାକ୍ତର ପୁରା ଆସୁନାହାନ୍ତି। ଜଣେ ଫାର୍ମାସିଷ୍ଟ ଆସିଛନ୍ତି, ସିଏ ଆସିକି ପଳାଉଛନ୍ତି। ତାପରେ ଔଷଧ ନାହିଁ।
ଆମେ ଏଠି 50 ଖଣ୍ଡ ଗାଁ ବାଲା ନିର୍ଭର କରୁଛୁ ୟା ଉପରେ।
ମେଡିକାଲରେ ଥିବା ଦୁଇଟି ନଳକୂଅରୁ ଗୋଳିଆ ପାଣି ବାହାରୁଛି। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା, ପ୍ରଥମ ସମସ୍ୟା ହେଲା ଡାକ୍ତରଖାନାରେ ପାଣିର ବହୁତ ଅସୁବିଧା। ଯେଉଁ ନଳକୂଅ ଯେଉଁଟା ଅଛି ସେ ଅଚଳ, ସେଥିରୁ ନାଲି ପାଣି ବାହାରୁଛି, ଅଏଲ୍ ଭଳିଆ ପାଣି ବାହାରୁଛି। ଆଉ ଯେଉଁ ଗୋଟେ ବୋରିଂ ଅଛି, ସେ ବୋରିଂରୁ ନାଲି ପାଣି ବାହାରୁଛି। ଲୋକମାନେ ଆସିକି ରୋଡ଼ କ୍ରସ୍ କରିକି ହାଫ୍ କିଲୋମିଟର ଯାଉଛନ୍ତି ପାଣି ମଧ୍ୟ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏଇଟା 40 ବର୍ଷର ଡାକ୍ତରଖାନା, ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରୋବ୍ଲେମ୍ ଅଛି, ଭାଙ୍ଗି ଯାଇଛି ଯେଉଁ ଫନି ପରେ, ଆମେ ଯେତିକି ମିନିମାଲ ରିପେୟାର କରିବା କଥା ଫର୍ the time being ଆମେ କରିଛୁ। ଆମେ ଡିଟେଲ୍ ଆସେସମେଣ୍ଟ ଦେଇକି ଟୋଟାଲ୍ କନଭର୍ଟ କେମିତି ହେଇପାରିବ, ଟୋଟାଲ୍ ଯାଇଛି, ଗଭର୍ଣ୍ଣମେଣ୍ଟକୁ ସବମିଟ୍ ହେଇଛି, ଆପ୍ରୁଭାଲ୍ ଆସିଲେ ଆମ କାମ ଇମିଡ଼ିଏଟ୍ ହେବ। ନା, ଆମେ ତ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, କାହିଁକିନା ଆମର ଡିଷ୍ଟ୍ରିକ୍ଟରେ 67ଟା ଭେକେନ୍ସି, ଆମେ ଚେଷ୍ଟା କରୁଛୁ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କ ଭିତରୁ କାହାକୁ ଦେବାକୁ।
ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ ସହ ମେଡିକାଲରେ ଡାକ୍ତର ନିଯୁକ୍ତି କରିବାକୁ ଲୋକେ ଦାବି କରିଛନ୍ତି। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ପାଇଁ ସୀତାବିଞ୍ଜ ପୀଠରେ ପୂଜାର୍ଚ୍ଚନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସୀତାବିଞ୍ଜ ପୀଠରେ ଭଲ ବର୍ଷା ହେବା ପାଇଁ ଗାଁର ମହିଳାମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରୁଛନ୍ତି। ଦୀର୍ଘଦିନ ହେବ ବର୍ଷା ନ ହେବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଲୋକଙ୍କ ବିଶ୍ୱାସ ରହିଛି ମାଙ୍କୁ ପୂଜା କଲେ ଭଲ ବର୍ଷା ହୋଇଥାଏ, ସେଥିପାଇଁ ଚାଲିଛି ପୂଜାର୍ଚ୍ଚନା। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଦୀର୍ଘ ଦିନ ହେବ ବର୍ଷା ନ ହେବା କାରଣରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ଦେଖାଯାଇଛି। ତେବେ ଆଜି ଆମେ ଅଛୁ ଘଟଗାଁ ବ୍ଲକ ଅନ୍ତର୍ଗତ ସୀତାବିଞ୍ଜଠାରେ। ଏଠି ଆଖପାଖ ଅଞ୍ଚଳର ମହିଳାମାନେ ମା ସୀତା ଠାକୁରାଣୀ ନିକଟକୁ ଆସିଛନ୍ତି ଯେ କିପରି ବର୍ଷା ହେଉ, ସେ ନେଇ ଏଠାରେ ଆଜି ପୂଜାର୍ଚ୍ଚନା କରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ସେ ବିଷୟରେ ପ୍ରତିକ୍ରିୟା ନେବା।
ପୂଜା ଅର୍ଚ୍ଚନା କରି ପାଣି କେମିତି ହେବ, ଚାଷ ହେବ ବୋଲି ସେଇଭଳିଆ ପ୍ରାର୍ଥନା କରାହେଉଛି। କାଳେ କେମିତି ବର୍ଷା ହଉ, ଭଲ ଚାଷ ହଉ, ଏଇଟା ଆମେ ଚାହୁଁ।
ମା ସୀତା ଠାକୁରାଣୀ ପାଖକୁ ଆସିଥିଲୁ ପାଣି ମାଗିବା ପାଇଁ। ଠାକୁରମାନଙ୍କୁ ସମସ୍ତଙ୍କୁ ହଳଦୀ ଚନ୍ଦନ ଲଗେଇକି ଗଦେଇ ଦେଲୁ। ତାପରେ ଏ ପାଖ ପାଖ ସବୁ ଅଞ୍ଚଳର ଲୋକ ଆସନ୍ତି ପାଣି ମାଗକୁ, ଆମେ ବି ଆସିଛୁ ପାଣି ମାଗିବା ପାଇଁ। ବର୍ଷା ନାହିଁ, ଚାଷ ପାଇଁ ଏ ବର୍ଷ ମରୁଡ଼ି, ପାଣି ନାହିଁ, ମରୁଡ଼ି ହେଇଯାଉଛି, ତଳି ଗୁଡ଼ାକ ସବୁ ମରିଯାଉଛି। ଆଉ
କି ଯେ ମାଆଙ୍କୁ ପୂଜାର୍ଚ୍ଚନା କରିବା, ସେ ଗୋଟେ ଆଶା ରଖିଛନ୍ତି ଯେ କିପରି ବର୍ଷା ହଉ ଆଉ ଚାଷ କାମ ଆଗକୁ ଚାଲୁ। ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆସିଛନ୍ତି ଏଠି ପୂଜାର୍ଚ୍ଚନା କଲେ, ବିଭିନ୍ନ ଗାଁରୁ ମହିଳାମାନେ ଆସିଛନ୍ତି, କ'ଣ କ'ଣ ସମସ୍ୟା ରହିଛି, କାହିଁକି ଆଜି ଆସିକି ଏଠି ପୂଜାର୍ଚ୍ଚନା କଲେ, କ'ଣ ଅସୁବିଧା ରହିଛି?
ମରୁଡ଼ି ହେଇଛି ଗାଁରେ, ବର୍ଷା ନାହିଁ, ପାଣି ନାହିଁ, ସେଇଥିପାଇଁ ମାଆଙ୍କ ପାଖକୁ ଆସିଥିଲୁ ପୂଜା କରିବା ପାଇଁ। ମାଆକୁ ଜଣେଇଛୁ ବର୍ଷା ପାଇଁ, କେମିତି ଗାଁରେ ଭଲ ଚାଷ ହେବ, ସେଇଥିପାଇଁ ଆସିଥିଲୁ ପୂଜା କରିବା ପାଇଁ ମାଆଙ୍କ ପାଖକୁ।
କେବଳ ସେ ସେଇ ଭରସା ରହିଛନ୍ତି ଯେଉଁ ସୀତା ମା ଠାକୁରାଣୀଙ୍କୁ ଆଜି ଭରସା ନେଇ ଆଖପାଖ ଅଞ୍ଚଳର ବହୁ ମହିଳା ଏଠାକୁ ଆସିକି ପୂଜାର୍ଚ୍ଚନା କରୁଛନ୍ତି ଯେ କିପରି ଜଲ୍ଦି ବର୍ଷା ହେଉ ଆଉ ଚାଷ କାର୍ଯ୍ୟ ଆଗକୁ ଜାରି ରହୁ। କେନ୍ଦୁଝର ଜିଲ୍ଲା ସୀତାବିଞ୍ଜ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।